ଆଜି ବି ସକାଳୁ ସକାଳୁ ତେଲ ଟାଙ୍କିରେ ପ୍ରବଳ ଭିଡ଼। ଭୋରରୁ ପେଟ୍ରୋଲ ଟାଙ୍କି ଲୋକଙ୍କ ଭିଡ଼ ଜମିଛି। ତେବେ ସାରା ରାଜ୍ୟରେ ତେଲ ପାଇଁ ହାହାକାର ଦେଖାଦେଇଛି। ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଗାଡ଼ି ଧରି ଛିଡ଼ା ହୋଇଛନ୍ତି ଲୋକେ। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ରାଜ୍ୟର ସବୁଠି ପେଟ୍ରୋଲ ଓ ଡିଜେଲ ପାଇଁ ସମାନ ସ୍ଥିତି ଦେଖାଦେଇଛି। ବହୁ ସ୍ଥାନରେ ପେଟ୍ରୋଲ ପମ୍ପରେ ସୀମିତ ତେଲ ଦିଆଯାଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିଛି ସ୍ଥାନରେ ତେଲ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଆଉ ଯେଉଁଠି ତେଲ ମିଳୁଛି, ସେଠାରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖାଦେଇଛି। ସକାଳରୁ ରାତି ଯାଏଁ ପେଟ୍ରୋଲ ପମ୍ପରେ ଗହଳି। ଦିନ ବଢ଼ୁଛି, ଲାଇନ୍ ମଧ୍ୟ ଲମ୍ବୁଛି। ବାଇକ୍, ଅଟୋ, କାର୍, ବସ୍ ଓ ଭାରୀ ଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ପେଟ୍ରୋଲ ପମ୍ପ ଖୋଲିବା ଆଗରୁ ବାହାରେ ଧାଡ଼ି ଲାଗୁଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ତେବେ ପେଟ୍ରୋଲ ଡିଜେଲ ସଙ୍କଟ ବଢ଼ୁଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ନୁହେଁ, ପେଟ୍ରୋଲ ପମ୍ପ ଆଗରେ ଅଧିକ ଯାନବାହନ ଦେଖିବାକୁ ମିଳୁଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଗତକାଲି ମଧ୍ୟ ଆମେ ଦେଖିଥିଲେ ଲମ୍ବା ଲାଇନ୍ ଧରିକି ପେଟ୍ରୋଲ ନେଉଥିଲେ ଲୋକମାନେ। ଆଜିର ଦୃଶ୍ୟ କ'ଣ ରହୁଛି? ଆଜି ସକାଳୁ ସକାଳୁ କ'ଣ ଦୃଶ୍ୟ ରହୁଛି ଏବେ ତାପସ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ପେଟ୍ରୋଲକୁ ଏବଂ ଡିଜେଲ ପକେଇବା ପାଇଁ ଲୋକଙ୍କର ଯୋଉ ଆଗ୍ରହ ରହିଛି, ଏସବୁ ଭିତରେ କିନ୍ତୁ ଆଗ୍ରହ ଟିକେ ଫିକା ପକେଇ ଦଉଛି ଯେତେବେଳେ କି ପେଟ୍ରୋଲ ଟାଙ୍କିରେ ଇଏ ଲମ୍ବା ଲାଇନ। କେବଳ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଭୁବନେଶ୍ୱରର ସିଆରପି ଛକ ନିକଟ ସୋମନାଥ ପେଟ୍ରୋଲ ପମ୍ପ ନିକଟରେ, ଯୋଉଠି ବାଇକ୍ ଚାଳକଙ୍କ ଲମ୍ବା ଲାଇନ ରହିଛି, କାର ଚାଳକଙ୍କ ଲମ୍ବା ଲାଇନ ରହିଛି, ଅନ୍ୟପଟେ ଅଟୋ ଏବଂ ଯୋଉ କମର୍ସିଆଲ ଟ୍ରାନ୍ସପୋର୍ଟ ଯୋଉମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଲମ୍ବା ଲାଇନ ଲାଗିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ 3 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଲୋକଙ୍କର ପେଟ୍ରୋଲ ବା ଡିଜେଲ ନିହାତି ଆବଶ୍ୟକ। ଏସବୁ ଭିତରେ କିନ୍ତୁ ଯେଉଁଭଳି ଭାବରେ ଏ ଲମ୍ବା ଲାଇନ ଲାଗିଛି, ଆପଣ ଜାଣିଛନ୍ତି 2 ଦିନ ହବ 37% ଏ ଯୋଉ ପେଟ୍ରୋଲ ବା ଡିଜେଲର ବିକ୍ରି ବଢିଛି। ତେଣୁ ଯାହା ପାଇଁ ଏଭଳି ଏକ ପରିସ୍ଥିତି ଦେଖାଦେଇଛି, ଅନେକ ପେଟ୍ରୋଲ ଟାଙ୍କିରେ ତେଲ ନାହିଁ ଏବଂ ଯୋଉଠି ବି ତେଲ ଅଛି ସେଠି ଏଭଳି ସ୍ଥିତି ରହିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରିଛନ୍ତି ଡିଜେଲ ବା ପେଟ୍ରୋଲ ପକେଇବା ପାଇଁ?
20 ମିନିଟ୍ସ।
20 ମିନିଟ୍ସ ହେଲା ଅପେକ୍ଷା କରିଛନ୍ତି। କୁଆଡେ ଯିବାର ଥିଲା? ବ୍ୟସ୍ତ ରହୁଥିବେ ଯୋଉ ନିଶ୍ଚିତ।
ନାଇଁ, ଅଫିସ୍ ଅଛି 10ଟା ବେଳକୁ।
ତ ଆପଣ ପୁରା ପ୍ଲାନ୍ କରିକି ଆସିଥିଲେ କାରଣ ଭିଡ ଅଛି ବୋଲି, ନା ଏମିତି ଆସୁ ଦେଖିବାକୁ?
ଭିଡ଼ ଅଛି ବୋଲି ପ୍ଲାନ୍ କରିକି ଆସିଥିଲି।
ଆଚ୍ଛା, ନିହାତି ଭାବରେ ଆମେ ଆଉ କିଛି, ଆଜ୍ଞା, ଆପଣଙ୍କ ପାଇଁ ସମସ୍ୟା ହଉନି? କାରଣ ଆପଣ ରେଗୁଲାର ଯୋଉ ଡେଲିଭରି କରିବାକୁ ଯାଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସମସ୍ୟା ହଉନି?
ହଁ, ପ୍ରୋବ୍ଲେମଟା ଟିକେ ହେଉଛି, ଆଉ ଲାଇନ୍ ବେଶୀ ଅଧିକ ଟିକେ ୱେଟ୍ କରିବାକୁ ପଡ଼ୁଛି। ତ ମୋ ଡ୍ୟୁଟି ଆରମ୍ଭ ହେବ 8ଟାରେ, ତ ମୁଁ 6:30ରୁ ୱେଟ୍ କରୁଛି, ବଟ୍ ଚଳିବ ସେମିତି କିଛି।
ଆଜ୍ଞା, ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି? କୁଆଡେ ଯିବାର ଥିଲା? ପେଟ୍ରୋଲ ପାଇଁ ଲମ୍ବା ଲାଇନ ଲଗେଇବା ପାଇଁ ଆଗରୁ ଆସିଥିଲେ ନା ଆସିକି ଦେଖିଲା ପରେ?
ଆସିକି ଦେଖିଲା ପରେ, ଆସିକି ଦେଖିଲା ପରେ।
କୁଆଡେ ଯିବାର ଥିଲା? ଆପଣଙ୍କ ପ୍ଲାନ୍ କଣ ଅଛି ଆଜି?
ଆଜି ଯିବା ତ ଛୁଟି ଅଛି, ଆଉ ମନ୍ଦିର ଫନ୍ଦିର ଯିବାର ଅଛି ଟିକେ ଆଉ।
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ଶୁଣାଉଥିଲୁ ଯେ କିଭଳି ଭାବରେ ଆଜି ମନ୍ଦିର ଯିବାର ଅଛି, କାରଣ ଆଜି ସାବିତ୍ରୀ
ନିହାତି ଭାବରେ ତାପସ, ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି ଲୋକମାନେ ପେଟ୍ରୋଲ ଏବଂ ଡିଜେଲ ପାଇଁକା। ଅନ୍ୟପଟେ ଯଦି ଆମେ କହିବା, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଇଏ ପେଟ୍ରୋଲ ପମ୍ପ ଗୁଡ଼ିକରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।